ଆମେ କୋବି କାଟି କୁଟିକି ହଳଦୀ ପାଣିରେ ଟିକେ କିଛି ସମୟ ପକାଇଦେବା। ଦେଖନ୍ତୁ, ସବୁ କାଟି କୁଟିକି ନେଇ ଆସିଲି। ଏବେ ତାକୁ ଚାଲନ୍ତୁ ଛାଣିଦେବା। ଭାଜି ହେଇଗଲାଣି ଆଳୁ ଆଉ କୋବି। ଟମାଟୋ ଦୁଇଟା ଛାଡ଼ି ଦେଇଛି, ତାକୁ ସେ ତେଲରେ ଆମେ ଭାଜିଦେବା, କାଢ଼ିଦେବା ଏବେ। ଏବେ ଚାଲନ୍ତୁ କୋବି କାଢ଼ିଦେବା। ଏବେ ଦେଖନ୍ତୁ, ସବୁ କାଢ଼ିଦେଲି, ଆଳୁ ଆଉ କଢ଼ କୋବି କାଢ଼ିଦେଲି। ତାପରେ ଚାଲନ୍ତୁ ଆମେ ଗୋଟା ମସଲା ସେଇ ତେଲରେ ଗୋଟା ମସଲା ପକାଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର ଆଉ ଦୁଇଟା ଟମାଟୋ ଯେଉଁ ଛାଣିକି ରଖିଥିଲି, ଏବେ ଚାଲନ୍ତୁ ସେଇ ତେଲରେ ପକାଇଦେବା। ଦେଖନ୍ତୁ, ଏ ମସଲା ଡାଲଚିନି, ଗୁଜୁରାତି, ଅଦା, ଜିରା ଆଉ ଟିକେ ଧନିଆ ବଟା ହେଇଛି। ଆକୁ ସବୁ ଏଥିରେ ମସଲାରେ ପକାଇଦେବା। ମସଲାଟା ଏଇ ତେଲରେ ପକାଇଦେବା। ଏବେ ଭଲସେ କଷିବା। ଏବେ ଚାଲନ୍ତୁ ଭଲସେ କଷିବା। ଏବେ ଟମାଟୋକୁ ଫଟେଇଦେବା। ଯେତେ ମସଲାଟା ଭଲସେ କଷିବା, ତାର ସ୍ମେଲ୍ ପଳେଇଲେ ଆର ବାସ୍ନାଟା ଭଲ ଆସିବ। ଏମିତି ବିନା ପିଆଜ ରସୁଣ କଢ଼ କୋବି ତରକାରୀ କରି ଖାଇବେ ନା, ପିଆଜ ରସୁଣ ତରକାରୀ ବି ଭୁଲିଯିବେ। ବହୁତ ଟେଷ୍ଟି ଲାଗିବ ଫୁଲକୋବି ତରକାରୀ। ଦେଖନ୍ତୁ, ମସଲା ପୁରା ତେଲ ଉଠି ଆସିଲାଣି ଉପରକୁ, ବଢ଼ିଆ ସେ କଷି ହେଇଗଲାଣି। ଏବେ ଆଳୁ ଆଉ କୋବିକି ସବୁ ପକେଇକି କଷିବା। ବଢ଼ିଆ ସେ କଷି ହେଇଗଲାଣି। ଏବେ ପାଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ତରକାରୀ ହେଲାଣି କି ନାହିଁ। ଦେଖନ୍ତୁ, ତରକାରୀଟା ପୁରା ବଢ଼ିଆ ସେ ହେଇଗଲାଣି, ସିଝି ବି ଗଲାଣି ସବୁ। ଦେଖନ୍ତୁ, ହେଇଗଲା ଆମର କୋବି ତରକାରୀ। ଏବେ ଉପରେ ପକାଇଦେବା ଡାଲଚିନି ଗୁଜୁରାତିର ଗୁଣ୍ଡ। ଏବେ ଗ୍ୟାସ୍ ବନ୍ଦ କରିଦେବା, ହେଇଗଲାଣି।